ପୁଅକୁ ଏଇଟା ଦେଇଛନ୍ତି ଜଣେ ପୂଜାରୀ। ଏଇଟା କୋଉ ପେଡ଼ା? ଏଇଟା କୋଉ ପେଡ଼ା?
ଦୁଧ ପେଡ଼ା, ସେଟା ଓଡ଼ିଶା ପେଡ଼ା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋତେ ଗୋଟେ ଗୋଟେ ସପୋର୍ଟ କରି ହିଁ ଦିଅନ୍ତୁ। ତ ଆଗକୁ ମୋ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କି ବି ଜାଣି ଜାଣି ଶୋଇଛୁ ଏ? ମୋ ସୁନା ପୁଅ ଉଠି ପଡ଼ିବ, ଖାଇକି ଶୋଇବ ମୋ ଧନ। କିବି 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 ଧନ, ଉଠୁ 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 ଉଠୁ। କ'ଣ ଉଠି ପଡ଼ିବୁ ମୋ ସୁନା ପଡ଼ି? କେତେ ଟାଇମ୍ ହେଲାଣି, ଖାଇଦେଇକି ଶୋଇପଡ଼ୁ। ହେଲା ହେଲା। ଉଠ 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 ମୋ ଧନ। ଉଠି ପଡ଼ୁ ମୋ ସୁନା ପୁଅ, ମୋ ସୁନା ପୁଅ। ମୋ ସୁନା ପୁଅ, ମୋ ସୁକୁଟା ଦିଦି ମୋର, ମୋ ସୁକୁଟା ଧନଟା, ମୋ ଧନଟା, ଖାଇକି ଶୋଇପଡ଼ିବୁ ହେଲା। ନା, ଶୋଇଲେ ନା ଉଠିବୁନି ଯେ, ଖାଇକି ଶୋଇବୁ। କିଏ ବି ଶୋଇଥିଲା, ତାକୁ ମୁଁ ଉଠେଇଦେଲି। କି ବି କି ବି ଅଛି, ଆସ ବାବା। ସେ ଯୋଉ ଚକପାଏ ଧରିକି ଶୋଇଥିଲା, ଖାଇ ଖାଇ ଶୋଇ ପଡ଼ିଥିଲା, ତା ହାତରେ ଖୋଜୁଛି। ତୁ ବେଡ଼ାଟା କି କିଏ ବି? ହଉ, ଆସେ ଆସେ ଆସେ, ଆ ଦେବି, ଆଇଲୁ ମୋ ଧନ, ମୋ ଧନ ଦେବି। ଆଚ୍ଛା ଆଚ୍ଛା ଆଚ୍ଛା, ଏଠି ବସ, ଚକାସନ। ହୁଁ, ଚକାସନ ହେମି କରିବୁ, ଏମି କରିବି, ଏମି ର, ମୁଁ ଖୁଆଇଦେବି ଯେ। ମୋ ପୁଅଟି ଏଇନେ ନ ଖାଇକି ଶୋଇ ପଡ଼ିଥାନ୍ତା ଆଉ ନାଇଁ କିରେ ଧନ? ଏଇଟା ବେବି ଗାଡ଼ି, ବେବି ଗାଡ଼ି ବାଟ ବନ୍ଦ ହେଇଯାଇଛି ଦୋ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମୋ ପଖାଳ, ଆଉ ଏଇଟା ମୁଁ ଟିକେ ଆମ୍ବୁଲ ପାଗ ବନେଇବି। ଏଠି ମୋ ପୁଅ କାକୁଡ଼ି ଖାଉଛି, ତା ଖାଇବା ଖାଇସାରିଲାଣି। ଆଉ ଆକ୍ଚୁଆଲି ମୁଁ ମାନେ ଏମିତି ଆଜିର ଭାତ ଯେଉଁଟା ବି ରଖିଛି, ମାନେ ଯେଉଁଟା ଗରମ ଭାତ, କିନ୍ତୁ ମୋ ମନ ତ ପଖାଳରେ, ତେଣୁକରି ପଖାଳ ଟିକେ ଖାଇବା। ପଖାଳ ଆଉ ଆମ୍ବୁଲ ମସ୍ତ ଲାଗିବ। ଏମିତି ବି ଭାତ ଆଉ ତରକାରୀ, ମାନେ ଆମ୍ବ ଏକା କି ସାଲାଡ଼ ବନେଇକି ଖାଇପାରିଥାନ୍ତି, କିନ୍ତୁ ମୋତେ ଇଚ୍ଛା ହେଲା ପଖାଳ ଦେଖିକି ମୋର ଲୋଭ ହେଇଗଲା, ଆଉ ସେଥିଲାଗି ଟିକେ ଆମ୍ବୁଲର ପାଗ ବନେଇଦେବା। ରସୁଣଟା ଚକଟି ହେଉନି। କେବେ ତୋତେ ପଖାଳ ଭଲ ଲାଗେ? ଭଲ ଲାଗେନି? ଉପରେ ସବୁବେଳେ ଅଲଗା ଅଲଗା ମନ। ଲଙ୍କାଟା ଟିକେ ଚକଟିବା। ମୋ ପଖାଳ ହେଇଗଲା ରେଡ଼ି। ଲଙ୍କା ଚକଟିଲାକୁ ମୋ ହାତ ବି ପୋଡ଼ୁଛି, କିନ୍ତୁ ଖାଇବାର ଅଛି ଯେହେତୁ ଚକଟିବାକୁ ତ ପଡ଼ିବ ନା। ମାଲୁ କ'ଣ ଲାଗୁଛି ସାଙ୍ଗମାନେ? ମୁଁ ଖାଇଦିଏ ଫଟାଫଟ, ଖାଇସାରିକି ପୁଣି କହିଲେ, ଯେଉଁ ବିରି ଚାଉଳ ରଖିଛି ତାକୁ ବାଟିବି। ଆଉ ଆଗ ଆଜି ମାନେ ଆଗୁଆ ଟିକେ ଛୋଲେଟା ସିଝେଇକି ରଖିଦେବି। ମାନେ ସିଝେଇବା ପାଇଁ ଟାଇମ୍ ଲାଗୁଛି, ଯେହେତୁ ପ୍ରେସର୍ କୁକର୍ ନାହିଁ, ମାନେ ନାହିଁ କ'ଣ, ମାନେ ଇଣ୍ଡକ୍ସନ୍ରେ ଯେଉଁ ବସୁନି, ଏଇଟା ହେଉଛି ଆଲୁମିନିୟମଟା ବୋଲି। ତ ଆଗୁଆ ବନେଇକି ସବୁ ରଖିଦେଇଥିବି, ସନ୍ଧ୍ୟାବେଳେ ଖାଲି ତରକାରୀଟା ହେବ। ଆଉ ପିଠା ବି, ମାନେ ପିଠଉ ବି ସବୁ କରିକି ରଖିଦେଇଥିବି। ତ ତା ପୂର୍ବରୁ ମୁଁ ଆଉ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ମୋ ଗେଟଅପ୍ରୁ ଆପଣମାନଙ୍କୁ ରୁହରେ, ମୋ ଗେଟଅପ୍ରୁ ଆପଣମାନଙ୍କୁ କ'ଣ ଲାଗୁଛି, କୁଆଡ଼େ ମୁଁ ବାହାରିଲି?
ଏଠି ବି ଖାଇବାକୁ ଦଉଛନ୍ତି। ଓଡ଼ିଆ ପିଲାଟା ଗୋଟେ ଅଛି, ଓଡ଼ିଆ ପିଲାଟା ଗୋଟେ ଅଛି ଯେ ସେ ପିଲା ଯୋଉଦିନ ଭୋକ ଲାଗିବ ପଳେଇଛି ନା କହିବି ସାର୍ଙ୍କୁ।
ମନ୍ଦିର। ଆଉ ଆଜି ମୁଁ ଯେଉଁ ମନ୍ଦିରକୁ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଟ୍ରାଫିକକୁ ଆମେ ପଛରେ ପକେଇକି ପଳେଇ ଆସିଲୁ ସର୍ଟକଟ୍ ରାସ୍ତାରେ। ତ ଅଲରେଡ଼ି ଲେଟ୍ ହେଇଗଲାଣି, ଦେଖାଯାଉ ଆମେ ସେ ଜାଗାରେ କେତେବେଳେ ପହଞ୍ଚୁଛୁ।
ପଲିଥିନ୍ କେତେ ଟଙ୍କା ଦବା ଲାଗି?
ତାକୁ ଟେକିକି ଧର।
ଆଣିଲ?
ଖାଲି ଦୀପ ନବା ବା, ସେପଟୁ ନବା। ଦିଅ।
ଦୀପ କେତେଟା? ଦୀପ କେତେଟା?
ଏଇଠି ରଖିବା, ଏଇଠି ମୋ ଦୀପ ଥାଉ। ପୁଅ ଏପଟେ ଅଛି।
ଧୂଳି।
କିରେ, ପାଣି ହଉନି ଧନ। ଚାଲ ଚାଲ। ଏ ୟାକୁ ଧର, ଓଦା ହେଇଯିବ। ଦେଖି ଓନା ପ୍ୟାଣ୍ଟ ଓଦା କରିଦେଲା।
ଭିତରେ ବାହାରେ ଲଗେଇବ ଦୀପ।
ଆଁ?
ଦୀପ ବାହାରେ ଲଗେଇବ।
ଏଇ ବାହାର ମାନଙ୍କରେ ଲଗାଉଛନ୍ତି ବା।
କୋଉଠି ଲାଗିବ? ଭିତରେ ଯାଇ।
ଆଉ ବାହାରେ ନାହିଁ ବୋଧେ, ସବୁ ଭିତରେ ଲଗାଉଛନ୍ତି। ଆଉ ବାହାରେ କୋଉଠି ଲଗାଉଛନ୍ତି?
ଦୀପ ଆଉ ଥୁଆ ହେଇଛି।
ମନ୍ଦିର ଭିତରେ ଦୀପ ଜୋତା ଆଉ କୋଉଠି ଯେ? ହଉ, ୟାକୁ ଧର ଧର, ଚାଲ।
ଏଇଠି ବାହାରେ ଲଗେଇଦବ ବାହାରେ।
ଆଉ ବି ବାହାରେ ତ ବାହାରେ, ଆଉ କଣ? ଆମ ଗାଡି ତ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଆକ୍ଚୁଆଲି ଆମର ଆସିବାରେ ଲେଟ୍ ହେଇଗଲା କିଛି କାମ ଯୋଗୁଁ। ଆଉ ପୁଣି ଜାଣିପାରୁଥିବେ ସନ୍ଧ୍ୟାବେଳେ କୋଉ ଭଳିଆ ଟ୍ରାଫିକ୍, ଏଥି ଯୋଗୁଁ ଟିକେ ଲେଟ୍ ହେଇଗଲା। ଆଉ ନାଇଁ ତ ଆଉ ଟିକେ ଜଲ୍ଦି ଆସିଥିଲେ ଭଲସେ ଦର୍ଶନ ହେଇପାରିଥାନ୍ତା, ମାନେ ଟିକେ ଭଲ ଲାଗିଥାନ୍ତା। ଆଉ କେତେ ସୁନ୍ଦର ଭଲ ଲାଗୁଛି, ଭଲ ପୁରା ଥଣ୍ଡା ଥଣ୍ଡା ପବନ ବହୁଛି ସନ୍ଧ୍ୟା ଟାଇମ୍ରେ। କିନ୍ତୁ ଆମକୁ ବି ଯିବାର ଅଛି ନା ବହୁତ ଦୂର, ଆମ ରୁମ୍ଟା ଏଠୁ ବହୁତ ଦୂର, ତ ଆମେ ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା। ଆଉ ଆସିକି ବହୁତ ଖୁସି ଲାଗୁଛି। ଆଉ ମୋ ଅପେକ୍ଷା ୟାଙ୍କର ବେଶୀ ଇଚ୍ଛା ଥିଲା କି ଆମେ ମାନେ ଯିବା ଥରେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ସେଥିଲାଗି ଆସିଲୁ। ନାଇଁ ତ ମୁଁ ଭାବିଥିଲି ମୋ ପୁଅର ଜନ୍ମଦିନ ଆଗକୁ ଆସୁଛି, ସେବେ ଆସିଥାନ୍ତି ଠାକୁରଙ୍କ ପାଖକୁ। ଏମିତି ହେଲା କଥା। ଏଇଠୁ ଦର୍ଶନ ସାରିକି ପୁଣି ଜଲ୍ଦି ଯିବା ପାଇଁ ପଡ଼ିବ। ଯାହା ଯାହାକୁ ମନ୍ଦିର ବୁଲିବି ଆପଣମାନଙ୍କୁ ଦେଖାଉଛି। ମୋ ପୁଅକୁ ଏଇଟା ଦେଇଛନ୍ତି ଜଣେ ପୂଜାରୀ। ଖାଇବୁ ଖାଇବୁ? ଏଇଟା ଖୋଲିଦିଅ, ଖୋଲିଦିଅ, ଏଇ ଖୋଲିଦିଅ, ସେ ଖାଇବ। କେତେ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି, ମୁଁ ଦେଖାଉଛି ଆପଣମାନଙ୍କୁ ଗଛ କତିକି। ଗଛ ହଲୁଛି, ମୋ ଚୁଟି ବି ହଲୁଛି।
ଖାଇବୁନୁ? ଆଁ,
ଆରେ ସେ ଖାଇବ,
ଭାଙ୍ଗିଦେଲେ ଖାଉନି କାହିଁ କହୁଛି।
ଖାଇଦେ ଧନ।
ପୁରା କରିଦେବି, ପୁରା କରିଦେବି, ପୁରା ସବୁଆଡ଼େ ଅଠା କରିଦେବନି ଖାଇବି।
ମୋ ପୁଅ ଖାଲି ବୁଲୁଛି। ହଉ, ସେ ଧରୁ।
ନେ ଏତିକି ନେ ଭାଙ୍ଗି ଖା।
ତ ଦିଅ ପୁରା। ହଉ, ଦେବେ। ଏବେ ଟିକେ ବୁଲି ପଡ଼ିବା, ତାପରେ ଯିବା ରୁମକୁ। ଆଉ ଏଇଠି ଟିକେ ଫଟୋ ଉଠେଇବା, ଲାଇଟ୍ ଅଛି ଭଲ। ସାଙ୍ଗମାନେ, ଆମେ ଏବେ ଯାଉଛୁ, ମାନେ ବହୁତ ଜଲ୍ଦି ପଳେଇଗଲୁ, ଅଧା ଘଣ୍ଟା ବି ରହିନୁ, କାହିଁକିନା ଏବେ ଟାଇମ୍ ହେଇସାରିଲାଣି, କେତେ ଲେଟ୍ ହେଲାଣି, ମାନେ ଯାହାହେଲେ ବି ସେ 8:30 ଖଣ୍ଡେ ହବନି। ରୁମ୍ ଟିକେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ, ସେଥିଲାଗି ଯିବା ପାଇଁ ପଡ଼ିବ ଜଲ୍ଦି। ଆଉ ମୋ ପୁଅର କଦଳୀ ସେ ଅଧା ଖାଇଲା, ମୁଁ ଅଧା ଖାଇଦେଇଛି। ଆଉ
उसके साइड का रास्ता
କଣ ଖାଇକି ଯିବା। ଆଉ ଏଠି ସବୁ ଓଷା ବହି ଅଛି। କେତେ ଟଙ୍କା?
30 ଟଙ୍କା।
ଏଇ ଦିଅ 30 ଟଙ୍କା, ଏଇଟା 30 ଟଙ୍କା।
30 ଟଙ୍କା ଖାଲି ଚେଞ୍ଜ ଅଛି କାହିଁ ମୋ ପାଖରେ? 500 ଟଙ୍କାର ଅଛି।
କିଛି ଚେଞ୍ଜ ନାହିଁ, କ'ଣ କରିବା? ଏଇଟା ମୋର ଦରକାର ଥିଲା, ମାନେ ମୋ ପାଖରେ ନଥିଲା ଚନ୍ଦନଟା, ସେଥିଲାଗି ନେଲି। ଆଉ ଯିବା ଏବେ। କିବି ମୋ ପୁଅକୁ ଭୋକ ପ୍ରବଳ। ଏଇଟା ଚନ୍ଦନଟା ବାବା, ଚନ୍ଦନ ତାଙ୍କୁ ଦେଖାଅ। ହେଇଗଲା, ହେଇଗଲା, ଦେ। ହଉ ଚାଲ, ଧରିକି ଚାଲ, ପକେଇବୁନି। ଦର୍ଶନ ସରିଲା, ଯିବା ଏବେ ଘରକୁ।
ରହିବ।
ଦହିବରା ରାତିରେ। ଏଇଠି ଦେଖନ୍ତୁ ହନୁମାନଙ୍କର ଷ୍ଟାଚୁ। ଦର୍ଶନ ସରିଲା, ଏବେ ପେଟ ପୂଜା।
ପାଣି ବୋତଲ ଏଇଟା ଆଣିବ, ପାଣି ବୋତଲ ଆଣିବି ଆଉ ପାଣି ବୋତଲ ଆଣିବା
ହୁଁ। ତା ପାଣି ବୋତଲ ମୋର ମନେନି। ଏଠି ଖାଇବା ଏବେ କଣ। ଆଉ ଥରେ ଆସିଥିଲୁ ଯେ କେତେ ଭିଡ଼, ଭିଡ଼ ପୁରା ପ୍ରବଳ ଥିଲା। ଏଟାକୁ ଗୋଟେ ଚପଲଟା ପିନ୍ଧେଇ ଦିଅ ତାର,
ଧର ଟିକେ।
ଦିଅ। ଏଠି ସବୁ ଓଡ଼ିଆ ଜିନିଷ ମିଳେ। ଆଉ ଏ ଦେଖନ୍ତୁ ଦହିବରା ହୋଟେଲ ଗୋଟେ। ନିଅ।
କଣ ଖାଇବ? ମିଠା ଖାଇବ କି କଣ?
ରହ ଧନ, ଧୀରେ ଧୀରେ ଧୀରେ। ତୁ ଆଁ କରୁନୁ, ତୋତେ ମୁଁ ଦେବି। ସେତିକି ସେତିକି କଣ ଖାଇବ ସେ ତାକୁ ଦିଅ। କଣ କହୁଛି?
ବରା ଚାରିଟା, ସିଙ୍ଗଡ଼ା ଗୋଟେ, ଚପ୍ 2ଟା, ଚାଟ୍ ଗୋଟେ, ଦହିବରାଟା ଇଆଡ଼କୁ ଆଣେ, ଦହିବରାଟା ଇଆଡ଼କୁ ଆଣେ। ଚାଟ୍ ହେଲା ପା।
ଜନ୍ଦା ଜନ୍ଦା ଦେଖୁଛୁ?
କଣ ଖାଇବ?
ହୁଁ।
ଦେଖ।
ମୁଁ ଦେଖେ ଟିକେ। ମୁଁ ଖାଇବି କି ଆଳୁ ଚପ ଦିଟା। କିବି, ତୁ କଣ ଖାଇବୁ? କାଇଁ କଣ ଏ ତଳେ ଥଣ୍ଡା ଅଛି, ମୋ ପୁଅକୁ ଥଣ୍ଡା ଦେଖାଯାଉଛି। ହଉ ଉଠୁ ଉଠୁ। ମୁଁ ଖାଇବି ବରା ଗୋଟେ ଆଳୁ।
କ'ଣ ସେ କହୁଛି? ଥଣ୍ଡା ପିଇବୁ? ହଉ ହଉ, ଆମେ ଆଗ ଖାଇବା, ତାପରେ ଥଣ୍ଡା ପିଇବୁ। ପିଇବୁ ପିଇବୁ ପିଇବୁ। ବରା ବରା।
ଥଣ୍ଡା ଦେବି ରହ, ଖାଇଦିଏ, ଥଣ୍ଡା ଦେବି।
ହଉ, ଖାଇବା ହେଲା। ଇରେ ପିଇବୁ।
ଆଉ କଣ ଖାଇବ କି?
ହୁଁ, କ'ଣ ଟିକେ ନବା ବି, ମାନେ ମିଠା ମଞ୍ଜ ପାଇଁ ନବାନି ଗୋଟେ ଦିଟା କଣ?
ମିଠା କହୁଛି ଆଉ ଥରେ
ମୁଁ ଏଇଟା ଖାଇବିନି ପେଡ଼ା।
ମାଗୁନ ଗୋଟେ।
କୋଉଟା? ଏଇଟା କଣଟା? ଏଇଟା କଣଟା? ଏଇଟା କୋଉ ପେଡ଼ା? ଏଇଟା କୋଉ ପେଡ଼ା?
ଦୁଧ ପେଡ଼ା ସେଟା ଓଡ଼ିଶା ପେଡ଼ା।
ହୁଁ, ଗୋଟେ ଗୋଟେ, ହଁ।
ଖାଇବେ?
ପିଦେ ପିଦେ।
ଚିକୁଦ କୋହଲି।
ಕೋಲ್ಡ್ ಚಿಕ್ಕದು, ಕೋಲ್ಡ್ ಕೋಲ್ಡ್ ಇಲ್ಲ, ಚಿಕ್ಕದು ಒಂದು.
ଗୋଟେ 10 ଟଙ୍କିଆ ପାଣି ଆଣିବୁ।
ହୁଁ, ପିବି ପେଡ଼ା। ଭଲ ଲାଗୁଛି। ସବୁ ପ୍ରକାର ମିଠା ଏଠି ଅଛି। ଏଇଠି ଅଛି କ'ଣ କି? ଏଇଟା କ'ଣଟା କି?
ମାଲପୁଆ।
ହଁ, ମାଲପୁଆଟା। ମାଲପୁଆ ଖାଇଥାନ୍ତି ଯେ, ହେଲେ ପେଟ ଫୁଲ ହେଇସାରିଲା, କିଛି ଖାଇବାନି।
ସେତିକି ଖାଇବ ତ ପ୍ୟାକ୍ କରୁଛି।
ହୁଁ।
ମତେ ଟେବୁଲ ମାରିଦିଅ।
ରିପ୍, ତୁ କ'ଣ ମିଠା ଖାଇବୁ କି? ଆଉ ଖାଇବୁନି କିଛି?
କେତେ? 130। ଆଉ ପେଡ଼ା ପାଣି।
ମେଟ୍ରୋ ହେଇଗଲେ ସୁବିଧା ନାହିଁ।
ମେଟ୍ରୋ ହଉଛି ବା ମହାଦେବପୁର ଲୋକ।
ହୁଁ, ହଁ, ଗାଡ଼ି ଯାଉଛି। ବାଟ ଭୁଲି ଯାଉଛୁ ଆମେ। ବହୁତ ଲେଟ୍ ହେଇଗଲୁଣି। ଆଉ ଥରେ ଗଲେ କ'ଣ କହିଲେ, ଯୋଉ ପିଠଉ ବନେଇକି ଆଣି ଆସିଛି, ତାର ଚକୁଳି ବନେଇକି ଖାଇବୁ। ଆଉ ତରକାରୀ ତ କରିହେବନି, ମତେ କାହିଁ ଲାଗୁନି, କାହିଁକିନା ଇଣ୍ଡକ୍ସନରେ ଯେହେତୁ ଗୋଟେ ପରେ ଗୋଟେ ତରକାରୀ ପାଇଁ ବହୁତ ଲେଟ୍ ହେବ। ମାନେ ଭାତ ବସେଇ ଦେଇକି ଆସିଥିଲି, କ'ଣ କରିବା? ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ମୋତେ ବହୁତ ଭଲ ଲାଗିଲା, ଆଜି ଦିନଟା ବହୁତ ଭଲସେ କଟିଲା। ଲାଷ୍ଟରେ ଭଗବାନଙ୍କ ଦର୍ଶନ ବି ହେଇଗଲା। ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଏପର୍ଯ୍ୟନ୍ତ ଆସିଗଲେଣି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ